ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ।
ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଏ କି କଥା?
ହଁ, ଏକ ଭାର୍ଯ୍ୟା ଅଛି ମୋର।
ଏ କଥା?
ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। କିମ୍ବା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ଏ କି କଥା?
ସୁନ୍ଦରୀ,
ଚାଲିଯା ନା।
ସୁନ୍ଦରୀ। ହଁ, ଦାସର ଭାର୍ଯ୍ୟା ହେଲେ କି କେମିତି ସୁଖ ଗୋ ପାଇବୁ ତୁହି ଗୋ ନାରୀ ରତନ।
ଆରେ ଆରେ, ଆପଣ ସେବା କରିବେ।
ଶ୍ରୀଚରଣେ ସେବା ଜାଣ ଗୋ ନାରୀ ରତନ।
ଏ କି କଥା?
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ। ଚାଲିଯିବି?
ହଁ ସୁନ୍ଦରୀ।
ନା।
ହଁ, ସୁନ୍ଦରୀ ନବନ ବୀଣା।
ଅତି ସୁନ୍ଦର। ଏ କି କଥା?
ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ।
କାହିଁକି?
ଫେରି ଯାଏ ତୁ ବହନ ଗୋ ନାରୀ ରତନ।
ଫେରିଯିବି?
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର।
ହଁ, ତୋର ମୁଖେ ଲଜ୍ଜା ନାହିଁ। ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ।
ପ୍ରେମ ପାଇଁ।
ବିଅର୍ଥେ ନ ବୋଲା ମନ ଗୋ ନାରୀ ରତନ।
ଏ କି କଥା?
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଆରେ ଆରେ, ନା।
ହଁ, ବିନୟ କହୁଛି ବାରେ।
ଏ ବୀର, କାହିଁକି?
ଫେରିଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ।
ନା।
କହେ ଦୀନହୀନ ଜନ ଗୋ ନାରୀ ରତନ।
ଏ କି କଥା?
ସୁନ୍ଦରୀ, ଚାଲିଯା ସୁନ୍ଦରୀ। ବୁଝିଲୁ ସୁନ୍ଦରୀ?
ହଁ।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇଁବ, ପର୍ବତ ଶିଖରେ ଯେବେ କୋମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ! ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ଆରେ ଆରେ, ମୋ ପାଇଁ କି ବାରତା?
ଓ ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୁହଇ ଭାଜନ। ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବଶ। ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଚାଲିଯିବି?
ହଁ ସୁନ୍ଦରୀ।
ପୁଣି ଥରେ ରାମ ପାଶ। ଏ କି ଆଶ୍ଚର୍ଯ୍ୟ!
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହେ ସୁନ୍ଦରୀ।
ହଁ।
ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ, ନା।
ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ତା ଭାଇ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଶକୁ ଆସିଲା ପରେ କୁଳାଙ୍ଗାର ଜଟାଧାରୀ ମତେ ପ୍ରେମ ଦେବା ବଦଳରେ ମନା କରିଦେଲା। ଆରେ, ଏ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। କୁଳାଙ୍ଗାର ଦି ଭାଇଙ୍କୁ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ବେଶୀ। ମଦନ ଆରତି ମୁଁ ଯେ ହୋଇଲାଇ ବାଇ। ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ଆରେ ଆରେ, କାହିଁକି ଅବା କାଳ ବିଳମ୍ବ ଯେ? ଅତି ଶୀଘ୍ର ମତେ ଆପଣ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ।
ଏ ଯୁବକ।
କଦାପି ନୁହଁ।
ଆରେ।
ଗୋ କଥା ମାନ ରାଜକୁମାରୀ।
ଏ ବୀର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ।
ବଳାମତୀ ଗୋ କଥା ମାନ ରାଜକୁମାରୀ।
ଏ ଯୁବକ, ଆନନ୍ଦରେ ଚଲେ।
କଦାପି ନୁହଁ।
ନା ନା, ଏହାକୁ ଛାଡ଼ିଦିଅ।
ନା ସୁନ୍ଦରୀ।
ଆସୁନ ଏ ଯୁବକ।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ୟା ବିନା ମୁଁ ଅଛି ପରା।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି ଗୋ କଥା ମାନ ରାଜକୁମାରୀ।
ଏ ଯୁବକ, ଏ ଯୁବକ, ୟା ବିନା ମତେ ଗ୍ରହଣ କରିବନି?
କଦାପି ନୁହଁ।
ନା ନା, ଆରେ ଯିବି?
ଚାଲିଯାଅ ସୁନ୍ଦରୀ। ହଁ।
କଦାପି ନୁହଁ।
ସୀତା ମୋର ଗଜ ମୁକୁତା,
ଏ ଆପଣଙ୍କ ନା ନା, ମୁଁ
କାଚ ମାଳି ତୁ ରାଜସୁତା।
ଏ ଯୁବକ,
ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ କଥା ମାନ ରାଜକୁମାରୀ।
ହେ ବୀର, ଏ ବୀର, ତାହେଲେ ଆପଣ ମତେ ଗ୍ରହଣ କରିବେନି?
ନା,
ନା ନା, ଏ କରିବେ ନା, ୟାକୁ ଛାଡ଼ିଦିଅ।
କଦାପି ନୁହଁ। ନା ସୁନ୍ଦରୀ ନା। ହେ ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ଅସମ୍ଭବ।
ହଁ ସୁନ୍ଦରୀ, ତୁମକୁ ଫେରିଯିବାକୁ ହବ। ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ,
ହେ ସୁନ୍ଦରୀ,
ସୀତାଙ୍କୁ ଖାଇ ତ ସରିବ ବଡ଼ ପଣ।
ନା, କଦାପି ନୁହଁ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏ ଦୁଷ୍ଟ ରମଣୀ, ଶାନ୍ତ ହେଇଯା କହୁଛି।
ଲକ୍ଷ୍ମଣ ପଡ଼ିଲା।
ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା। ରଖ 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 ହେ ପରାଣ ନାଥ। ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ଯେ ଥରୁଛି ଛାତି।
ରାକ୍ଷସୀ।
ରୂପକୁ ଦେଖି ମନେ ଲାଗଇ ହେ ଥରୁଛି ଛାତି। ତୁମ୍ଭେ ଥାନ୍ତେ ମତେ ଡରାଏ କେତେ, ତୁମ୍ଭେ ନଥିଲେ ଛାଡ଼ି ଥାନ୍ତା କି ମତେ ହେ ଶିବ କହଇ। ରଖ ପରାଣ ନାଥ କୋଦଣ୍ଡ ସାଇଁ ହେ ଶିବ କହଇ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋ ଏହାର। ବୋଲେ ସଦା ଶିବ ଭାଇ ଉଗ୍ରଧନ କର। ଭ୍ରାତା ଲକ୍ଷ୍ମଣ, ବେଗେ ଯାଇ ଏହି ରାକ୍ଷସୀର ନାସ ଶ୍ରବଣ ଛେଦନ କର ଭ୍ରାତା।
ଯଥା ଆଜ୍ଞା ଭାଇ, ଆପଣଙ୍କ ଆଜ୍ଞାକୁ ଥିଲି ଅନୁସରି।
ଭାଇ।
ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ ମାରି। ଏରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ହେ ସୂର୍ପଣଖା ମୁଖ ଚାହିଁ।
କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଲକ୍ଷ୍ମଣ।
ମାତା।
ଏ କଣ କରୁଛ ଲକ୍ଷ୍ମଣ?
ହେ ମା।
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି।
ନାଇଁ ରେ ଲକ୍ଷ୍ମଣ, ନାଇଁ।
ମାତା।
ଅକାରଣେ ସ୍ତ୍ରୀ ବଧ କର ନା ରେ ଲକ୍ଷ୍ମଣ।
ଏ କଣ କହୁଛ ମା?
ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ନା ମାତା, ନା।
ସେ ତାର ଶାସ୍ତି ପାଇସାରିଛି।
ମାତା।
ହଁ ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ। ପ୍ରାଣେଶ୍ୱର, ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି। କହ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେବୀ ଜାନକୀ ଯାହା କହୁଛନ୍ତି ତାହା ସତ ଭାଇ।
ହେ ଭାଇ।
ହଁ, ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇ ସାରିଛି।
ଭାଇ।
ତାକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା କସେହି।
ଏ କଣ କହୁଛନ୍ତି? ତାହେଲେ ରାକ୍ଷସୀକୁ ଛାଡ଼ିଦେବି?
ଛାଡ଼ିଦିଅ ଭାଇ।
ନା ଭାଇ।
ପ୍ରାଣନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ହେ ଭାଇ।
ଧର୍ମନାଶ ଯିବ ସବୁ ସୁକୃତ ପୋଡ଼ିବ।
ଭାଇ।
ହଁ ଭାଇ।
ପ୍ରାଣନାଶ କର ନାହିଁ, ପ୍ରାଣନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ।
ଭାଇ।
ଧର୍ମନାଶ ଯିବ ସବୁ ସୁକୃତ ପୋଡ଼ିବ।
ହଁ ଭାଇ। ଭାଇ ଲକ୍ଷ୍ମଣ, ସ୍ତ୍ରୀ ବଧ କରି କଣ ଆମ୍ଭ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ନା ଭାଇ।
ତାହେଲେ ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ ତାକୁ।
ଯଥାଜ୍ଞ ଭାଇ।
ହୀରା